ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଆମେ ଟିକେ ସକାଳୁ ଏବେ ଚାଲି ଆସିଲୁ ଛାତକୁ। ତ ଗଛ କିଛି ଲଗାଉଛନ୍ତି ଡାଡି, ଗଛ ଲଗେଇ ନାହାନ୍ତି, ତାର ସେ କୁଣ୍ଡ ଗୁଡ଼ା ସଫା କରୁଛନ୍ତି, ମାଟି ଗୁଡ଼ା କାଢ଼ିକି ଟିକେ ଖରାରେ ମେଲେଇଛନ୍ତି। ତ ସେଥିରେ କିଛି ସାର ଦେବେ। ସାର ଦେଇକି ଭଲ ଭାବେ ମାଟିଟା କରିକି ତାପରେ ଗଛ ଲଗାଇବେ। ଗଛ ଏବେ ଲଗାଯିବନି, 4ଟା ବେଳକୁ ଲଗାଯିବ ଉପରଓଳିକି। ତ ଏବେ ଖାଲି କୁଣ୍ଡ ଗୁଡ଼ା ଟିକେ ସଫା କରୁଛନ୍ତି, ସେ ଗଛ ଲଗାଉଛନ୍ତି। ତ ବାପୁନ ମୁଁ ଟିକେ ଚାହା ପିଇ ସାରିକି ଛାତକୁ ଚାଲି ଆସିଲୁ, କାହିଁକିନା ସମ୍ ବି ଟିକେ ଏକ୍ସରସାଇଜ୍ କରେ ସକାଳୁ ଛାତରେ। ତ ସେ ବି ଆସିଛି। ତ ଆମେ ଟିକେ ଛାତରେ ବୁଲାବୁଲି କରୁଛୁ। ସମ୍ ଜ୍ୟାକ୍କୁ ଧରିକି ଗାଡ଼ିରେ, ତା ଗାଡ଼ିରେ ବୁଲୁଛି। ସେ ସବୁବେଳେ ତାକୁ ଏମିତି ଧରିଥାଏ, ମୁଁ ପାଟି କଲେ ପୁଣି ଛାଡ଼ିଦିଏ, କାହିଁକିନା ତାକୁ ଛାଡ଼ିଦେଲେ ସେ। ତ ଏଠି ମୁଁ ମମିଙ୍କୁ କହିଥିଲି ଆଳୁ ସିଝେଇ ଦେବା ପାଇଁ। ତ ମମି ଆଳୁ ସିଝା କରିକି କଷା ବି କରିଦେଇଛନ୍ତି, ମାନେ ପୁରା ଆଳୁ ଭର୍ତ୍ତା କରିଦେଇଛନ୍ତି। ଏଥିରେ ଆମର ଆଜି ବ୍ରେଡ଼୍ ଚପ୍ ହେବ। ତ ବ୍ରେଡ଼୍ରେ ଏଇଟା ସ୍ୟାଣ୍ଡୱିଚ୍ ଭଳିଆ ହେବ, ତାକୁ ଆଳୁର ଲେୟର୍ ଦିଆଯିବ। ତ ତା ଭିତରେ ମୁଁ ଟିକେ ଗାଧେଇବାକୁ ଗଲି, ଗାଧେଇବି, ଠାକୁର ପୂଜା କରିବି। ତାପରେ ସମର ପୁଣି ଅନଲାଇନ୍ କ୍ଲାସ୍ ହେଇଯିବ, ତାର ବହି ଖାତା ସେଟିଂ କରିକି ରଖିବା ପାଇଁ ପଡ଼ିବ। ତ ତା ଭିତରେ ବାପୁନ ବି ଚାଲି ଆସିଲେ, ସେ ଟିକେ ମୋତେ ହେଲ୍ପ କରିନେଉଛନ୍ତି। ସେ କହିଲେ ମୁଁ ବ୍ରେଡ଼୍ ଚପ୍ଟା କରିନେବି। ତ ତା ଭିତରେ ମୁଁ ଅନ୍ୟାନ୍ୟ କାମ ସାରି ଦେଉଛି। ସିଏ ଦେଖନ୍ତୁ, ବ୍ରେଡ଼୍ଟାକୁ ଭଲ ଭାବେ ପିସ୍ ପିସ୍ କରିକି କାଟି ଦେଇଛନ୍ତି। କାଟି ଦେଇ ସାରିଲା ପରେ ସେ ଯେଉଁ ଆଳୁ ଭର୍ତ୍ତାକୁ ତାକୁ ଲେୟର୍ ଦେଇ ଦେଉଛନ୍ତି। ତାପରେ ବେସନ ଗୋଳାଯିବ। ବେସନ ଅଲରେଡ଼ି ଗୋଳା ସରିଲାଣି, ଏଇଠି ଅଛି ବେସନଟା। ତ ବେସନରେ ଗୋଳା ହେଇକି ଏଠି ଛଣାଯିବ। ତେଲ ବି ଗରମ ହେଇ ଆସିଲାଣି। ତ ବାପୁନ ଚଟାପଟ ଏଗୁଡ଼ା ସବୁ କରିଦେବେ, କାହିଁକିନା ସମ୍ ଖାଇବ, ତାର ପୁଣି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତା ଅନଲାଇନ୍ କ୍ଲାସ୍, ଛୋଟ ପିଲା ଯେହେତୁ, ତା ପାଖରେ ବସିବା ପାଇଁ ପଡ଼ିବ, କାହିଁକିନା ସେ ସବୁଟା ଶୁଣିପାରିବନି କି ଜାଣିପାରିବନି କେଉଁଟା। ଆଉ ତା ମିସ୍ ବି ବେଳେବେଳେ ପ୍ୟାରେଣ୍ଟସ୍ମାନଙ୍କ ସହିତ ବି ଟଚ୍ରେ ରହୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ତ ମୋତେ ସେଠି ବସିବା ପାଇଁ ପଡ଼ିବ। ତ ତା ପୂର୍ବରୁ ମୋତେ ଅନ୍ୟାନ୍ୟ କାମ ସାରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ବ୍ରେଡ଼୍ ଚପ୍ ଛଣା ହେଉଛି। ତ ବ୍ରେଡ଼୍ ଚପ୍ ହେଇସାରିଲା ପରେ ସମ୍ ଖାଇବ, ତାପରେ ତାର କ୍ଲାସ୍ ଷ୍ଟାର୍ଟ କରିବ। ଅଲରେଡ଼ି ଆମର ବ୍ରେଡ଼୍ ଚପ୍ ଛଣା ସରିଗଲା। ତ ସମ୍ ଏବେ ଖାଉଛି। ତ ସାଇଡ଼୍ରେ ତା ଦିଦି ବି ଖାଉଛି। ତାର ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସେ ବି ଟିଫିନ୍ କରିକି ସ୍କୁଲ ବାହାରୁଛି। ତ ଆର ତ ଅନଲାଇନ୍ କ୍ଲାସ୍ ହେଉଛି, ଯେହେତୁ ଛୋଟ ପିଲା, ଏପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ, ତ ସେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେଉଛି, ଅନଲାଇନ୍ କ୍ଲାସ୍ କରିବ। ତ ଫ୍ରେଣ୍ଡସ୍, ଏବେ ତାର ଅନଲାଇନ୍ କ୍ଲାସ୍ ସରିଯାଇଛି। ଏବେ ସେ ତାର ହୋମୱାର୍କ କରୁଛି, କାହିଁକିନା କ୍ଲାସ୍ ଟେଷ୍ଟ ପାଇଁ ତାର ଅଲରେଡ଼ି ସିଲାବସ୍ ଦେଇଦେଇଛନ୍ତି ମିସ୍। ତ ସେ ସେଥିପାଇଁ ସେ ତାର ପ୍ରିପେୟାର୍ଡ ହେଉଛି କ୍ଲାସ୍ ଟେଷ୍ଟ ପାଇଁ।
ଅନଲାଇନ୍ କ୍ଲାସ୍ ସରିଗଲା?
ତ ସେ ଏବେ ମ୍ୟାଥ୍ କରୁଛି।
ହଉ, ଲେଖିଯା। କ'ଣ ଲେଖୁଛୁ? କ'ଣ ଲେଖୁଛୁ କହିଲୁ?
2929 ଲେଖୁଛି।
କାଉଣ୍ଟ କରୁଛୁ ତ?
ଆଉ କରିମି।
ଏଗୁଡ଼ା କ'ଣ ଅଛି କହିଲୁ?
ଗାଜର।
ଇଂଲିଶରେ କହ।
କ୍ୟାରଟ।
କ୍ୟାରଟ୍ ସ୍ପେଲିଂ କଲୁ?
CARROT carrot.
Carrot, ଲେଖ।
ସେଇଟା ମତେ ପସନ୍ଦ ନୁହେଁ।
ପସନ୍ଦ ନୁହେଁ ତତେ? କ୍ୟାରଟ୍ ଖାଇବାକୁ ପସନ୍ଦ ନୁହେଁ ନା? ହଉ, ଲେଖିଯା।
ତ ଫ୍ରେଣ୍ଡସ୍, ଏବେ ମୁଁ ଅନଲାଇନ୍ କ୍ଲାସ୍ ତାର ସାରିଲା ପରେ ମୁଁ ଟିଫିନ୍ କରିନେଇଛି। ଏବେ ତା ହୋମୱାର୍କ ଚେକ୍ କରିବି। ଏବେ ବସିବି ତା ପାଖରେ 10:30, 11ଟା ପର୍ଯ୍ୟନ୍ତ। ତ ଏବେ 12ଟା ବାଜିଗଲାଣି, ଏବେ ଲଞ୍ଚ ପାଇଁ ପ୍ରିପେୟାର୍ଡ଼ ହେବା। ତ ମୁଁ ଏଠି କିଛି ମସଲା ଛଡ଼େଇ ନେଇଛି। ଆଳୁ, ଛତୁ ଆଣିଛନ୍ତି ବାପୁନ। ବାପୁନ ଆଜି ପଳେଇ ଆସିଲେଣି ଶୀଘ୍ର। ତ ଛତୁ ମୁଁ କାଟି ନେଇଛି। ତ ସେମାନେ ତ ଆଜି ନନଭେଜ୍ ଖାଇବେ, ତ ତାଙ୍କର ଅଣ୍ଡା ସିଝେଇ ଦେଇଛି। ତ ବାପୁନ କହିଲେ ମୁଁ ଅଣ୍ଡାଟା କରିଦେବି। ସମ୍ ଆଉ ସେ କି ମଙ୍ଗଳବାରରେ ଆଇଁଷ ଖାଆନ୍ତି ଯେହେତୁ, ସେ ତାଙ୍କର ଅଣ୍ଡାଟା କରିଦେବେ, ଅଣ୍ଡା ଆଳୁ ଝୋଳ କରିଦେବେ। ତ ମୋର ତ ନିରାମିଷ, ମୁଁ ଅଲରେଡ଼ି ଡାଲି ବି କରିଦେଇ ସାରିଛି। ତ ଏବେ ଖାଲି ଛତୁଟା ଭାଜିବି, ଆଉ କିଛି କରିବାର ସେମିତି ନାହିଁ ଆଜି। ମାନେ ମୋତେ ବହୁତ ଥଣ୍ଡା ହେଇଯାଇଛି ଆଜି, କିଛି ସେମିତି ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଖାଲି ବାସ୍ ଡାଲି, ଛତୁ ଭଜା। ଛତୁ ବି ଭଜା ସରିଲାଣି, ଏବେ ମୋର ଛତୁ ଭଜା ସରିଯାଇଛି। ତ ବାପୁନ ଅଣ୍ଡା ଝୋଳ, ଛତୁ ଭଜା ଲଗେଇକି ସେ ଖାଇ ଦେଇଛନ୍ତି ଆଜି। ତ ମୋର ଭାତ, ଡାଲି ଆଉ ଛତୁ ଭଜା ବାସ୍ ହେଲେ ହେଲା। ସେମାନଙ୍କର ତ ଆଇଁଷ ହେଲେ ଯାହା ବି ହେଲେ ଗୋଟେ ତରକାରୀ ହେଲେ ସେ ଖାଇଦେବେ, କିନ୍ତୁ ମୋତେ ତ ଥଣ୍ଡା ହେଇଛି, ଏତେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଛତୁ ଭଜା, ଡାଲମା, ଭାତ ବାସ୍। ତ ଫ୍ରେଣ୍ଡସ୍, ଏବେ 4ଟା ସମୟ, 4ଟା କି 4:30 ହେବନି, ଆମେ ଟିକେ ଛାତକୁ ଆସିଛୁ। ତ ଡାଡ଼ି ତାଙ୍କର ଯେଉଁ ମାଟି ଗୁଡ଼ା ସବୁ ଖରାରେ ଦେଇଥିଲେ, ତାକୁ କୁଣ୍ଡରେ ଭର୍ତ୍ତି କରିନେଉଛନ୍ତି। ତାପରେ ସେ ସେଥିରେ ଗଛ ଲଗେଇବେ। ସେ ସେଠି କିଛି କ୍ରୋଟନ୍ ଗଛ ଲଗାଉଛନ୍ତି, ଫୁଲ ଗଛ ଏମିତି ମିଶେଇକି ଲଗାଉଛନ୍ତି ସବୁ, ପାଣି ଦେଉଛନ୍ତି ସେଥିରେ। ସେ ବହୁତ ଭଲ ପାଆନ୍ତି ଗଛ ଲଗାଇବା ପାଇଁ। ତ ଟାଇମ୍ ହୁଏନି, ତ ଯେତେବେଳେ ଟାଇମ୍ ହୁଏ ସେ ଟିକେ ଗଛପତ୍ରର ମାନେ କେୟାର ନିଅନ୍ତି, ସେମାନଙ୍କୁ ମାଟି ଫାଟି ଭଲ ସାର ଫାର ଦେଇକି, ପାଣି ଫାଣି ଦେଇକି ଗଛ ଲଗାନ୍ତି।
ସୋ ସେଥିରେ ତାଙ୍କର ବହୁତ ଖୁସି ଥାଏ। ତ ଆମକୁ ବି ଭଲ ଲାଗେ ଦେଖିବା ପାଇଁ, ସୁନ୍ଦର ଦେଖାଯାଏ କୁଣ୍ଡ ଗୁଡ଼ା। ପାଚି ହେଇଛି ଏଗୁଡ଼ା ନୁହେଁ?
ହଁ।
ଥାଉ ଥାଉ, ତୁଳନା, ଆଉ ଟିକେ ପାଚୁ, ପାଚୁ। ଖସିଲେ ତ ଏଇପଟ ଖସିବ।
ହଁ।
ଦେଖା ଦେଖା ତଳ କାନ୍ଦିଟା। ହଁ, ତଳକୁ ହେଇଛି ନା, କଞ୍ଚା ଗୁଡ଼ା ଆହୁରି ହେଇଛି।
କି ସୁନ୍ଦର ହଁ, ଗୋଟେ ଦିଟା କଞ୍ଚା ଆହୁରି ରହିଯାଇଛି, ଏପଟରେ ବି ହେଇଛି।
ଏଥିରେ ତ ସବୁ ଗୁଡ଼ା କଞ୍ଚା ହେଇ।
ହଁ, ଆଉ ଦେଖ ସେ
ଏ ଆର ଗଛଟାରେ ହେଇଛି, ହେଇ।
ହଁ।
ଆର ଗୁଆ ଗଛଟାରେ ସବୁ ପାଚି ହେଇଛି।
ସେଇଟା ତୁଳି ଦେଲେ ହବ।
ଅପରାଜିତା ମଞ୍ଜି।
ହାଏ ହାଏ।
ସେଇଟା ଯେଟା ମାରିଲି।
ହୁଁ, ଏଇ ଗଛଟା ସବୁ ପାଚି ହେଇଛି।
ସବୁ ପାଚି ଯାଇଛି। ଏଟା ତ ଗୋଟେ ଦିଟା।
ଆଉ ଯାହା ରାସ୍ତାରେ ଖସିଥିବ ଲୋକ ନେଇକି ପଳେଇଥିବେ, ଆଉ କିସ।
ସେଇଆ।
ଏଟାରେ କଞ୍ଚା ଅଛି ହଁ ନା?
ହୁଁ।
ଏଇଟା ଝଡ଼ିଗଲାଣି ବେ, ପାଚିଥିଲା ଯେଗୁଡ଼ା ସବୁ ଝଡ଼ିଗଲାଣି, ଉପରକୁ ଖାଲି କଞ୍ଚା କଞ୍ଚା ଅଛି।
ଗୋଟେ ଦିଟା
ନଡ଼ିଆ ଗଛଟାକୁ ଆମର ଇଏ କଲେନି ନଡ଼ିଆ।
ନଡ଼ିଆ ଗୁଡ଼ା ଦେ।
ହୁଁ, ସେ ଏଇଥର ସେଇ ଚଉଁର ବାଲା ଆସିନଥିଲା କି?
ତାଙ୍କର ଇଏ କରୁଛନ୍ତି ଯୋଉଦିନ ଗୁରୁବାର ଦିନ କଲେ, ମୁଁ କହିଲି ମୁଁ ପାରିବିନି।
ହଁ, ଆମେ ଦେଖିନଥିଲୁ।
ଗୁରୁବାର ଦିନ କିଏ ଝଡ଼େଇଥାନ୍ତା ସେଗୁଡ଼ା?
ସେଇଆ ପା।
ଏ ଡାଳ ଫାଳ ଗୁଡ଼ା ଟିକେ କାଟିଦେଲେ ସାଇଜ ହେଇଯିବ ଗଛଟା।
ଏଥିରୁ କଞ୍ଚି କାଢ଼ିନି ଦିଟା।
ଏଇଟା ପାଚି ଯାଇଛି ନା ନଡ଼ିଆ ଗୁଡ଼ା?
ପାଚିଛି। ତୋଳିଲଣି? ପାଚିଛି ନା ଠିକ ସେ?
ପାଚି ଯାଇଛି।
ମାଗିଥିଲା ଦିଟା ଗଲ, ମୋର ମନେ ପଡ଼ିଲାନି।
ସେଗୁଡ଼ା କଞ୍ଚା, ସେପଟା କଞ୍ଚା ଅଛି।
ଏଇପଟଟା ଟିକେ ପାଚି ଯାଇଛି।
ଆହୁରି ଅଛି। ଗୋଟେ ଡାଳଟା ଶୁଖି ଯାଇଛି, ସେଟା ଟାଣିଦେଲେ ହବ।
ସେଇପଟଟା ଏଇଟା ନା?
ହୁଁ, ଦେଖି। ହଁ, ତିଠ।
ହୁଁ, ଆଉ ଯାହା ସବୁ।
ଆଉ ଏଥିରେ ତ ସବୁ ନା, ଏଥିରେ ସବୁ କଞ୍ଚା। ଆଉ ତ ସେଇ ଗଛଟାରେ ତ ସବୁ ପାଚି ଯାଇଛି, କିନ୍ତୁ ତୋଳି ହବ। ତଳ ଗୁଡ଼ା ଶୁଖି ଯାଇଛି ସବୁ।
ତଳେ ଯେ ଥିଲା ଆଣିଥିଲ ନା?
ହଁ।
ଏଇଟା
ଉପର ଗୁଡ଼ା ଖାଲି କଞ୍ଚା ଅଛି।
ନା, ଏଇଟା ରଖିଥିଲ ନା ସେ
ଏଇଥିରେ ସବୁ ଅଛି ତ।
ଦିଦି ଦେଖ, ସପେଟା ଗୁଡ଼ା କେତେ